ମାନେ ମୁଁ ଯାଇଥିଲି ମହୁ କାଢ଼ିବାକୁ, ମୁଣ୍ଡଟା ପୁରେଇଲା ସବୁ ହାତଟା ମିଳିଯାଇଛି ମହୁ ଫେଣାଟା। ଆସିଲା ସତ ଏମିତି ଲାଗିଗଲା ମୁଣ୍ଡଟା। ଆଉ ମୁଁ ଭାବୁଥିଲି ଯେ ଜୀବନ ପଳେଇବ ବୋଲି ଭାବୁଥିଲି। ବଡ଼ା ସାପଟା, ହଁ, ମହୁମାଛି ଥିଲେ। ଜଗନ୍ନାଥ ମୋତେ ଉଦ୍ଧାର କରିଦିଅ, ଏଇଟାରେ ବାହାର କରିଦିଅ ମୋତେ ଜଲ୍ଦି ବୋଲି ଭାବୁଥାଏ। ପାଠ ମୁଁ ପିଲାଦିନଠୁ ପଢୁନି।
ଶିବ ପ୍ରଧାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ମନେ ପକାନ୍ତୁ ଯେ ଏକ ଅସହାୟ ପିଲା, ଏକ ପାହାଡ଼ ଖୋଲରେ ଫସି ଯାଇଥିବା ପିଲା 8.5 ଘଣ୍ଟା ଧରି କିଭଳି ମେଣ୍ଟାଲ ବାଲାନ୍ସ ରଖିପାରିଲା, ମନକୁ ସ୍ଥିର ରଖିପାରିଲା, ଧୈର୍ଯ୍ୟ ଧରିପାରିଲା ଏବଂ ମୃତ୍ୟୁ ଭିତରେ କିଭଳି ଜୀବନର ସ୍ୱପ୍ନକୁ ଅନୁଭବ କରିପାରିଲା। ଥରେ ଭାବନ୍ତୁ, ଆପଣ ଯଦି ସେଇଭଳି କଣ୍ଡିସନରେ ଥାନ୍ତେ, ଆପଣଙ୍କ ମୁଣ୍ଡ ଭିତରକୁ କ'ଣ ସବୁ ଚିନ୍ତା ଆସିଥାନ୍ତା ଯେ ମୋର ସବୁ କିଛି ସରିଗଲା, ଆଉ ବଞ୍ଚିବି ନାହିଁ। ଯଦି ମନ ଆପଣଙ୍କୁ ସାହାଯ୍ୟ ନ କଲା, ମନ ଯଦି ଆପଣଙ୍କ ସାଥିରେ ନ ରହିଲା, ଆପଣ ସତକୁ ସତ ମରିଯିବେ। ଦର୍ଶକ ବନ୍ଧୁ, ଶାରୀରିକ ଶକ୍ତି ଆପଣଙ୍କର ବହୁତ ଅଧିକ ଥାଇପାରେ ଏବଂ ଆପଣ ସୁସ୍ଥ ସବଳ ଯୁବକ ହେଇପାରନ୍ତି, କିନ୍ତୁ ଆପଣ ଯଦି ମେଣ୍ଟାଲି ଷ୍ଟେବୁଲ ନୁହନ୍ତି, ମାନସିକ ସ୍ତରରେ ଯଦି ଆପଣ ଦୃଢ଼ ନୁହନ୍ତି, ଶାରୀରିକ ଶକ୍ତି ଯେତେ ଥିଲେ ବି ଆପଣ କୌଣସି ଆଡ଼ଭର୍ସିଟି ଭିତରେ, ସଙ୍କଟ ଭିତରେ ନିଜକୁ ବଞ୍ଚେଇ ପାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନୟାଗଡ଼ର ଓଡ଼ଗାଁର 11 ବର୍ଷର ଶିବ ପ୍ରଧାନଙ୍କର କାହାଣୀ ଟିଭିରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ଭିଡ଼ିଓ ସବୁ ଖବରକାଗଜରେ ପଢ଼ିଥିବେ। ଥରେ ଚିନ୍ତା କରନ୍ତୁ, 11 ବର୍ଷର ଶିବ ପ୍ରଧାନ ଜାଗାରେ ଯଦି ଆପଣ ଥାନ୍ତେ, ଅର୍ଥାତ୍ ଏକ 50 ଟନ୍ର ପଥର, ପଥର ଭିତରେ ସାପ, ମହୁ ଫେଣା, ଆପଣ ଏମିତି ଏକ ସର୍କମଷ୍ଟାନ୍ସରେ, ଏଇଭଳି ଏକ ଘଟଣାକ୍ରମରେ ଆପଣ ସେଇ ପାହାଡ଼ ଖୋଲ ଭିତରେ ମୁଣ୍ଡ ପୂରେଇ ଦେଇଛନ୍ତି, ମୁଣ୍ଡ ଆଉ ବାହାରୁନି, 8.5 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଆପଣ ଜାଣିନାହାନ୍ତି କିଏ କେତେବେଳେ ଆସିବ ଆଉ ଆପଣଙ୍କୁ ଉଦ୍ଧାର କରିବ। 8.5 ଘଣ୍ଟା ପଥର ସନ୍ଧିରେ ଯଦି ଆପଣଙ୍କର ବେକ ଅଟକି ଯାଏ, ଜୀବନ ଅଟକି ଯାଏ, ମୃତ୍ୟୁ ଆଉ ଜୀବନ ସହିତ ଆପଣ ସଂଘର୍ଷ କରନ୍ତି, ବଞ୍ଚିବା ଆଉ ମରିବା ଭିତରେ ପାର୍ଥକ୍ୟ କମ୍ ଥାଏ, ସେତେବେଳେ ଆପଣ କ'ଣ କରିଥାନ୍ତେ? 11 ବର୍ଷର ଶିବ ପ୍ରଧାନ, ଯିଏ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଦର୍ଶକ ବନ୍ଧୁ, ମହୁ ଆଣିଲେ ଘର ପୋଷନ୍ତି ଶିବ ପ୍ରଧାନ। ବାପା ତାଙ୍କର ନାହାନ୍ତି ଦୁନିଆରେ। ବଡ଼ ବାପା ସହିତ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ପଥର ସନ୍ଧିରେ ମହୁ ଖୋଜୁଥିଲେ ଏବଂ ମହୁ ଖୋଜୁ ଖୋଜୁ ତାଙ୍କର ହାତ ଆଉ ବେକ ଅଟକିଗଲା। ପାଖରେ ଗୋଟିଏ ବିଷାକ୍ତ ସାପ ଥିଲା, ମହୁମାଛିଙ୍କର ଆକ୍ରମଣର ଭୟ ଥିଲା। ଆଉ ସେଇ ପରିସ୍ଥିତି ଭିତରେ 8.5 ଘଣ୍ଟା ଗୋଟିଏ 11 ବର୍ଷର ପିଲା ରହିଲା। ଦର୍ଶକ ବନ୍ଧୁ, ଜୀବନକୁ ଏଇ ଦୃଷ୍ଟିକୋଣରେ ଦେଖନ୍ତୁ। ଶିବ ପ୍ରଧାନ ଜାଣିନଥିଲେ ଯେ 8.5 ଘଣ୍ଟାର ପରେ ଏକ ଅପରେସନ ହବ, ହାଇଡ୍ରୋଲିକ ଜଗ୍ ଆସିବ, ପଥର କଟା ହବ ଆଉ ସେ ମୁକ୍ତି ପାଇବେ। ସାପ କେତେବେଳେ ଦଂଶନ କରିପାରେ, ମହୁମାଛି ଆକ୍ରମଣ କରିପାରନ୍ତି ଏବଂ ହୁଏତ ଅଗ୍ନିଶମ ବିଭାଗ ନ ଆସିପାରେ। ଏସବୁ ଆଶଙ୍କା, ଭୟ, ଆରି ଭିତରେ ଗୋଟିଏ ଜୀବନ ଛଟପଟ ହେଉଥିଲା 8.5 ଘଣ୍ଟା ଧରି। ଦର୍ଶକ ବନ୍ଧୁ, ପର କାହାଣୀ ସବୁ ଆପଣ ଜାଣିଛନ୍ତି ଯେ ସେ କିଭଳି ମୁକ୍ତି ପାଇଲେ, ହସ୍ପିଟାଲକୁ ଗଲେ। ଜଙ୍ଗଲ ଇଲାକାରେ ଯେଉଁ ପିଲାମାନେ ଶିବ ପ୍ରଧାନଙ୍କ ଭଳି ରହନ୍ତି, ସେମାନେ କେତେ ରେଜିଲିଏଣ୍ଟ, ଅର୍ଥାତ୍ ସମୟ ସହିତ ଖାପ ଖୁଆଇ, ଖରାପ ପରିସ୍ଥିତି ସହିତ ଖାପ ଖୁଆଇ ସେମାନେ ଚଳିବାରେ କେତେ ଅଭ୍ୟସ୍ତ। ଆମେମାନେ ଯେଉଁମାନେ ସହରାଞ୍ଚଳରେ ରହୁଛେ, ଟିକିଏ ଟିକିଏ କଥାରେ ଭାଙ୍ଗି ପଡ଼ୁଛେ, ଭାବୁଛେ ଜୀବନ ସରିଗଲା। କେହି କେହି ଆତ୍ମହତ୍ୟା କରିଦିଅନ୍ତି, କେହି କେହି ଜୀବନକୁ ଶେଷ କରିଦିଅନ୍ତି, କେହି କେହି କହନ୍ତି ଯେ ଆମର ଅବସ୍ଥା ଆଉ ସୁଧୁରିବ ନାହିଁ, ଜୀବନ ସରିଗଲା, ଜୀବନର ଚାନ୍ସ ସରିଗଲା। ବାହାଘର ଭାଙ୍ଗିଯାଏ, ଚାକିରି ଚାଲିଯାଏ, ବ୍ୟବସାୟ ବିପଦଗ୍ରସ୍ତ ହୁଏ, ଲସ୍ ଆସେ, ଆଉ ତା ଭିତରେ ମଣିଷ ଅସହାୟ ହେଇଯାଏ।
କିନ୍ତୁ ଶିବ ପ୍ରଧାନ ମାନେ ଉପରକୁ ଉଠନ୍ତି। ଛୋଟ ମନରେ କେହି ବଡ଼ ଲୋକ ହେଇପାରେ ନା, ଭଙ୍ଗା ମନରେ କେହି କେବେ ଠିଆ ହେଇପାରେ ନା। ଦର୍ଶକ ବନ୍ଧୁ, ଯଦି ମନ ଭାଙ୍ଗିଯିବ, ମନ ଯଦି ଅସୁସ୍ଥ ହୋଇଯିବ, ମନ ଯଦି କହିବ ଆଉ ହବନି, ଏଇଠି ସରିଗଲା, ତାହେଲେ କାହାଣୀ ସରିଗଲା। କାହାଣୀ କିନ୍ତୁ କେବେ ସରିନଥାଏ। ଶିବ ପ୍ରଧାନ ମାନେ ଅପେକ୍ଷା କରିଥାନ୍ତି ଏକ ଭଲ ମୁହୂର୍ତ୍ତକୁ, ଏକ ପଜିଟିଭ ଥଟ୍ ଜରିଆରେ ନିଜ ମନକୁ ସକ୍ରିୟ କରନ୍ତି। ଦର୍ଶକ ବନ୍ଧୁ, ଫିଜିକାଲ ଷ୍ଟ୍ରେଙ୍ଗଥ ବା ଶାରୀରିକ ବଳ ଅଧିକ ନା ମାନସିକ ଶକ୍ତିର ଭୂମିକା ଅଧିକ? ଦର୍ଶକ ବନ୍ଧୁ, ଆପଣ ଫିଜିକାଲି ୱିକ୍ ହେଇପାରନ୍ତି, ଶାରୀରିକ ଦୃଷ୍ଟିକୋଣରୁ ଆପଣ ଦୁର୍ବଳ ହେଇପାରନ୍ତି, କିନ୍ତୁ ଶିବ ପ୍ରଧାନର ମାନସିକ ଶକ୍ତିକୁ ଆପଣ ଥରେ ପରୀକ୍ଷା କରନ୍ତୁ। ଏ ପିଲାଟି ଏତେ ବଳବାନ ଦେଖାଯାଉନି, ଯାହା ଟିଭି ଫୁଟେଜରେ ଆମେ ଦେଖୁଛେ, ଯାହା ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛେ। ଏ ପିଲାଟି ଦେହରେ ଏତେ ବଳ ନାହିଁ, ଏତେ ସୁସ୍ଥ ସବଳ ନୁହେଁ, କିନ୍ତୁ ମାନସିକ ଶକ୍ତିକୁ ଥରେ ଦେଖନ୍ତୁ। ସେ କିଭଳି ଜୀବନକୁ ଦେଖୁଛି, ସେ କିଭଳି ଛଟପଟ ହେବା ଭିତରେ, ଜୀବନ ଚାଲିଯିବାର ଭୟ ଭିତରେ କିଭଳି ପଜିଟିଭ କଥା ଭାବି ପାରୁଛି, ସକାରାତ୍ମକ ଚିନ୍ତାଧାରା ତା ମୁଣ୍ଡ ଭିତରକୁ ଆସୁଛି, ଭାବୁଛି ଏତେ ଅସୁବିଧା ସତ୍ତ୍ୱେ ମୁଁ ବଞ୍ଚିଯିବି। କିନ୍ତୁ ଆମ ପାଖରେ ବହୁ ପ୍ରକାରର ସୁବିଧା ଅଛି, ବହୁ ପ୍ରକାରର ସୁଯୋଗ ଅଛି। ପ୍ରତି ମୁହୂର୍ତ୍ତରେ ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ଆମ ପାଖରେ ଗୋଟିଏ ସେଫ୍ଟି ନେଟୱାର୍କ ଅଛି। ପ୍ରଶାସନକୁ ଆମେ ସାହାଯ୍ୟ ପାଇଁ କହିପାରିବା, ସହଜରେ କାହାକୁ ଫୋନ୍ କରିପାରିବା, ନେତାଙ୍କୁ, ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ, ସାଂସଦଙ୍କୁ ଆକ୍ସେସ୍ କରିପାରିବା ଏବଂ ଦାୟିତ୍ୱରେ ଥିବା ଅଫିସରଙ୍କୁ ଆମ ଅସୁବିଧା କଥା କହିପାରିବା। ତା ସତ୍ତ୍ୱେ ମଧ୍ୟ ଆମେ ଅସହାୟ ହେଇ ପଡୁଛେ। ତେଣୁ ଶିବ ପ୍ରଧାନ ମାନେ ଆମକୁ ସେଇ ବାର୍ତ୍ତା ଦଉଛନ୍ତି, ଜୀବନ ଯେତେ କଷ୍ଟ ମନେ ହେଲେ ବି ଆପଣ ଆଶା ଛାଡ଼ନ୍ତୁନି। ସମୟ ଏମିତି ଖରାପ ପଡ଼େ, ଜୀବନ ଚାଲିଯିବାର ଭୟ ଥାଏ, ସବୁ କିଛି ନଷ୍ଟ ହେଇଯିବାର ଆଶଙ୍କା ଥାଏ, କିନ୍ତୁ ଆଶା ଛାଡ଼ନ୍ତୁନି। ଆଶା ସବୁବେଳେ ମଣିଷକୁ ବଞ୍ଚାଏ। ଆଶା ସବୁବେଳେ ଖରାପ ପରିସ୍ଥିତିରୁ ମଣିଷ ଭିତରେ ନୂଆ ଉନ୍ମାଦନା ତିଆରି କରେ ଆଉ ବଞ୍ଚିବାର ରାସ୍ତା ଦେଖାଏ। ଶିବ ପ୍ରଧାନକୁ ଜୀବନର ପ୍ରତି କ୍ଷେତ୍ରରେ ମନେ ପକାନ୍ତୁ ଯେ ଏକ ଅସହାୟ ପିଲା, ଏକ ପାହାଡ଼ ଖୋଲରେ ଫସି ଯାଇଥିବା ପିଲା 8.5 ଘଣ୍ଟା ଧରି କିଭଳି ମେଣ୍ଟାଲ ବାଲାନ୍ସ ରଖିପାରିଲା, ମନକୁ ସ୍ଥିର ରଖିପାରିଲା, ଧୈର୍ଯ୍ୟ ଧରିପାରିଲା ଏବଂ ମୃତ୍ୟୁ ଭିତରେ କିଭଳି ଜୀବନର ସ୍ୱପ୍ନକୁ ଅନୁଭବ କରିପାରିଲା। ଥରେ ଭାବନ୍ତୁ, ଆପଣ ଯଦି ସେଇଭଳି କଣ୍ଡିସନରେ ଥାନ୍ତେ, ଆପଣଙ୍କ ମୁଣ୍ଡ ଭିତରକୁ କ'ଣ ସବୁ ଚିନ୍ତା ଆସିଥାନ୍ତା ଯେ ମୋର ସବୁ କିଛି ସରିଗଲା, ଆଉ ବଞ୍ଚିବି ନାହିଁ। ଯଦି ମନ ଆପଣଙ୍କୁ ସାହାଯ୍ୟ ନ କଲା, ମନ ଯଦି ଆପଣଙ୍କ ସାଥିରେ ନ ରହିଲା, ଆପଣ ସତକୁ ସତ ମରିଯିବେ। ଦର୍ଶକ ବନ୍ଧୁ, ଶାରୀରିକ ଶକ୍ତି ଆପଣଙ୍କର ବହୁତ ଅଧିକ ଥାଇପାରେ ଏବଂ ଆପଣ ସୁସ୍ଥ ସବଳ ଯୁବକ ହେଇପାରନ୍ତି, କିନ୍ତୁ ଆପଣ ଯଦି ମେଣ୍ଟାଲି ଷ୍ଟେବୁଲ ନୁହନ୍ତି, ମାନସିକ ସ୍ତରରେ ଯଦି ଆପଣ ଦୃଢ଼ ନୁହନ୍ତି, ଶାରୀରିକ ଶକ୍ତି ଯେତେ ଥିଲେ ବି ଆପଣ କୌଣସି ଆଡ଼ଭର୍ସିଟି ଭିତରେ, ସଙ୍କଟ ଭିତରେ ନିଜକୁ ବଞ୍ଚେଇ ପାରିବେ ନାହିଁ। ମନକୁ ଦୃଢ଼ କରନ୍ତୁ। ଗୀତାରେ ସେଇଭଳି ଗୋଟିଏ କଥା କୁହାଯାଇଛି, ଯାହାର ମନ ସ୍ଥିର, ଯାହା ଭିତରେ ଅସମ୍ଭବ ଧୈର୍ଯ୍ୟ ଥାଏ, ଯେ ଜୀବନ ଆଉ ମୃତ୍ୟୁ ଭିତରେ କିଛି ଫରକ ଦେଖେ ନାହିଁ, ଯିଏ ସବୁ କିଛିକୁ ସମାନ ଦୃଷ୍ଟିରେ ଦେଖେ, ଯିଏ ସଙ୍କଟ ଆଉ ସୁଯୋଗର ଉର୍ଦ୍ଧ୍ୱରେ ଥାଏ, ଯାହା ଭିତରେ ଚିନ୍ତା ଚେତନା ସବୁବେଳେ ସକାରାତ୍ମକ ଥାଏ, ସେଭଳି ବ୍ୟକ୍ତିମାନେ ହେଉଛନ୍ତି ଦୁର୍ଲଭ। ସେଭଳି ବ୍ୟକ୍ତି ସହଜରେ ମିଳନ୍ତି ନାହିଁ। ଯେଉଁ ବ୍ୟକ୍ତି ଟିକିଏ କଥାରେ ଭାଙ୍ଗି ପଡ଼ନ୍ତି, ଯେଉଁ ବ୍ୟକ୍ତି ଟିକିଏ କଥାରେ ମନ ଖରାପ କରନ୍ତି, ସେମାନଙ୍କର ସ୍ୱପ୍ନ ସରିଯାଏ। ଏବଂ ଜୀବନ ହେଉଛି ଏକ ଅସରନ୍ତି ଭଣ୍ଡାର। ଗୋଟିଏ ପରେ ଗୋଟିଏ ଘଟଣା ମଣିଷ ଜୀବନକୁ ଆସିଥାଏ, ପ୍ରତିଦିନ ଘଟଣା ଘଟୁଥାଏ। କେତେବେଳେ ମଣିଷକୁ ସୁହାଇଲା ଭଳି ଘଟଣା ଘଟେ, କେତେବେଳେ ମଣିଷକୁ ନ ସୁହାଇଲା ଭଳି ଘଟଣା ଘଟେ। ଏବଂ ସବୁ ପରିସ୍ଥିତି ଭିତରେ ଯଦି ଆପଣ ଜୀବନର ଯାତ୍ରାକୁ ଅବ୍ୟାହତ ରଖିଛନ୍ତି, ତାହେଲେ ଏ ପୃଥିବୀରେ ଏକ ଭଲ ଜୀବନ ଆପଣ ଜିଇଁ ପାରିବେ। ଯଦି ଅସ୍ଥିରତା ଆପଣଙ୍କୁ ଗ୍ରାସ କରିବ, ଯଦି ମାନସିକ ସ୍ଥିରତା ଆପଣଙ୍କ ଭିତରେ ନ ରହିବ, ତାହେଲେ ଆପଣଙ୍କର ଜୀବନ ଅକାଳରେ ଝଡ଼ିଯିବ, ମାନସିକ ଅଶାନ୍ତି ଆପଣଙ୍କୁ ଗ୍ରାସ କରିବ। ତେଣୁ ଯଦି ଆପଣ ସଙ୍କଟ ଭିତରେ ଅଛନ୍ତି, ଯଦି ଆପଣ ଦୁଃଖ ଭିତରେ ଅଛନ୍ତି, ଯଦି ବାରମ୍ବାର ଜୀବନ ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ଶିବ ପ୍ରଧାନ ଆଡ଼କୁ ଚାହାନ୍ତୁ। 11 ବର୍ଷର ପିଲା କହୁଛି ଯେ ସଙ୍କଟ ଭିତରେ କେମିତି ବଞ୍ଚି ହୁଏ। ପାଖରେ ସାପ ଥିବ, ମୁଣ୍ଡ ଉପରେ ପଥର ଥିବ, ବେକ ଲାଖି ଯାଇଥିବ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବ, ତା ଭିତରେ ମଧ୍ୟ ସ୍ୱପ୍ନ ଆସିବ, ତାରି ଭିତରେ ମଧ୍ୟ ସକାରାତ୍ମକ ଚିନ୍ତନ ଆସିବ, ଆଉ ମଣିଷ ସବୁ ଅସୁବିଧାକୁ ଦୂର କରି ପୁଣି ଥରେ ପଦାକୁ ଆସିବ, ହସିବ, ଖେଳିବ ଆଉ ଜୀବନ ଜୀଇବ। ଏ ହେଉଛି ଜୀବନର ଗୋଟିଏ ଗୋଟିଏ ବାର୍ତ୍ତା। ସଙ୍କଟରେ ପଡ଼ିଥିବା ସବୁ ମଣିଷ ମରିଯାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଦୃଷ୍ଟିକୋଣ ଯଦି ଠିକ୍ ଅଛି, ଆପଣଙ୍କ ଦୁନିଆ ବା ଆପଣଙ୍କର ସୃଷ୍ଟି ମଧ୍ୟ ଠିକ୍ ରହିବ। ଯେଭଳି ଦୃଷ୍ଟି ସେଭଳି ସୃଷ୍ଟି। ଯେଉଁଭଳି ଦୁନିଆକୁ ଆପଣ ଦେଖୁଛନ୍ତି, ଆପଣ ସେଇଭଳି ଦୁନିଆର ମଜା ନେଉଛନ୍ତି, ସେଇଭଳି ଏକ ଦୁନିଆ ଆପଣଙ୍କ ପାଇଁ ଠିଆ ହେଇଯାଉଛି। ଯଦି ଆପଣ ଏକ ଦୁଃଖମୟ ଜୀବନକୁ ଭାବୁଛନ୍ତି, ତାହେଲେ ଆପଣଙ୍କ ଭାବନା ମଧ୍ୟ ସେଇଭଳି ଭାବରେ ରୂପାନ୍ତରିତ ହେବ। ସତକୁ ସତ ଆପଣ ଦୁଃଖ ଭିତରେ ପଡ଼ିଯିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଶେଷ କଥା ହେଉଛି ଯେ ଶିବ ପ୍ରଧାନ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ସଙ୍କଟ ଭିତରେ ମଣିଷ ଜୀବନ ଜୀଇଁବାର କଳା ଆଉ କୌଶଳ 11 ବର୍ଷର ଏଇ ପିଲାଠାରୁ ଶିଖିବା ଉଚିତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।